ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍ କହୁନ୍? ମୁଇଁ ବି ଭଲ୍ ଅଛେଁ। ଭଲ୍ ମାନେ ଆଜ ସକାଳୁ ଟିକେ ମୋର୍ ଗୋଡ଼ ହାତ ଝିମଝିମଉଥିଲା ବୋଲେ ଇ କହିଲେ କି ଏତ୍କି ତ ଆଘର ତା ଦିହ ଅଛେ କେଁ, ନାଇଁ ଗାଧିକିରି ଏତ୍କି ବେଲ୍ ବସିଛୁ, ଆଉ ଜଲ୍ଦି ସକାଳୁ ଗାଧତୁ ଆଉ ବ୍ରସ୍ କରିକିରି କାଣା ଟିକେ ଖାଇତୁ କିନି ବୋଲି ମୋତେ ଗାଲି ଲାଗୁଥିଲେ। ବୋଲେ ଫେର୍ ମୁଇଁ ଇ ଅଫିସ୍ ଗଲେ ନ ଫେର୍ ମୁଇଁ ଗାଧଲି। ଆଜି ସିମେଇ ଉପମା ହେଇଥିଲା, ମୁଇଁ ଖାଇ ଖୁଆ ସାରିଲି ଆଉ ଆପଣଙ୍କ ସାଙ୍ଗେ କଥା ହଉଛେଁ। ବୋଲେ ମୁଇଁ ଆଉ ଖାଇଦେସି ଆଉ କଥା ହେମି ବଇଲି, କାହିଁକି ମେଡ଼ିସିନ ବି ମୋର୍ ଖାଇବାର୍ ଥିଲା। ମେଡ଼ିସିନ ଖାଉନ୍ ସାର୍ ଖାନା ନାଇଁ ଖାଇବ ବୋଲେ ବିଲକୁଲ ଭଲ୍ ନାଇଁ ଲାଗେ। ସୁଗର ମେଡ଼ିସିନ, ଯେନ୍ମାନଙ୍କୁ ସୁଗର ଥିବା ସେମାନେ ଜାଣିଥିବେ। ଭଗବାନ କରୁ କାହାକୁ ଏ ବେମାରୀ ନାଇଁ ହଉ, ସଭେ ଭଲସେ ରହୁନ୍। ଭଗବାନ ଯେନ୍ଟା ଚାହୁଁଛନ୍, ମୁଇଁ କାଲି ବି କହିଥିଲି, ଆଜି ବି କହୁଛେଁ, ଭଗବାନ ଯେନ୍ଟା ଚାହୁଁଛନ୍ ହେଇ ଖେଳି ହେବା। ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ସବୁ କିଛି ହେବା, ସବୁ କିଛି ଭଲ୍ ହେବା, ସବୁ କିଛି ଖରାପ ହେବା। ଆଜି ସକାଳୁ ଯେନ୍ତା ନ୍ୟୁଜ୍ରେ ଦେଖଉଥିଲା, ଚାଇନାରେ ଦେଖୁଛନ୍ କିନି କେନ୍ତା ବାଡ଼ ପଲେଇ ଆଇଲାନ, ଚୀନରେ କେତେ ଏବେ ଗୋଟେ ବେମାରୀ ଯାଇଛେ, ଫେର୍ ଏଥିରେ ବି ବହୁତ ଲୋକ ପୁରା କେତେ ପାଣି, କେତେ ଘର ଦ୍ୱାର ସବୁ ପୁରା ପାଣିମୟ ଜଳମୟ ହେଇଯାଇଛେ ବୋଲି ନ୍ୟୁଜ୍ରେ ଆଜି ଆଇଛେ। ସକାଳୁ ସକାଳୁ ହେଟା ନ୍ୟୁଜ୍ ଚଲା ହେଇଥିଲା। ଆମ ସାନଟା ମୋବାଇଲ୍ ନ୍ୟୁଜ୍ ଶୁଣସି, ସେ ଦେଖିଲା ଆଉ କହେଲା। ଏନ୍ତା ସବୁ ଲାଗିଛେ ଦୁନିଆଥି। କହିଲି ପରେ ଯେନ୍ଟା କାଳିଆ ଠାକୁର ଚାହିଁବେ, ଭଗବାନ କଳି ଯୁଗରେ କାଳିଆ ବସିଛନ୍, ସେ ଚକା ଆଖିରେ ସବୁ ଦେଖୁଛନ୍, ସେ ହିଁ ଆମକୁ ପାର କରବେ ଆଉ ସେ ହିଁ ସବୁ ଜାଗାରେ ସବୁଟା ଠିକ୍ କରବେ। ଆମେ ଖାଲି ଧୈର୍ଯ୍ୟ ଧରିକି ରହିବାର କଥା। ଆଉ କାଲିର ବ୍ଲଗ୍ଟା ମୁଇଁ ଛାଡ଼ି ଦେଇଥିଲି। ସେ ଗୁଟେ କାଣା ଗୁଟେ ରେସିପିର ଗୁଟେ ମୁଇଁ ଯେନ୍ କାନିକା କରିଥିଲି, ସେଥିରେ ଗୁଟେ ଛୋଟିଆ କ୍ଲିପ୍ଟେ ଭୁଲି ଯାଇଥିଲି ଦେବାର୍ ଲାଗି। ହେଥିଲାଗି ଫେର୍ ଦେଖଲା ବେଲେ ମନେ ପଡ଼ଲା। ହେତ୍କି ଏତ୍କି ଏଡ଼ିଟିଂ କଲା ବେଲକେ ନା ମାଇଣ୍ଡରେ ନାଇଁ ରହେ। ପ୍ରାୟ ମୋର୍ ଭଉଣୀ ତ ଏଡ଼ିଟିଂ କରିଦେସି, ସେ ପ୍ରାୟ କର୍ସି। ମୋତେ ଘର ଲୋକର ସପୋର୍ଟ ଲାଗି ବୋଲି ମୁଇଁ ଏଇ ଚ୍ୟାନେଲ୍ଟା ବି ଚଲେଇ ପାରୁଛେଁ। ଘର ଲୋକର ସପୋର୍ଟ ନାଇଁ ହେଲେ ମୁଇଁ କାହିଁ ଚଲେଇ ପାରତି? ମୋର୍ ଦେହ ପା ଖରାପ ଥାଇକିନା ବି ମୋତେ ଘର ଲୋକ ଏତ୍କି ସପୋର୍ଟ। ଆମ ସାନଟା ରନ୍ଧା ବଢ଼ା ସବୁ କାମ ଧାମ ଆମ ସାନଟା ବି ହେଲ୍ପ କର୍ସି। ସବୁ ଜିନିଷ୍ ଦୁଇ ଜଣକେ ଦୁଇ ଜଣ ସବୁଥିରେ ହେଲ୍ପ କରସନ୍ ବୋଲି ସବୁ ଜିନିଷଟା ହେଇଯାଉଛେ। ମୁଇଁ ଏକଲା ବସ୍ର କାମ ନୁହେଁ। ନହେଲେ ଏକଲା ବି ଲୋକ୍ ନାଇଁ କରୁଛନ୍ କେଁ, କିନ୍ତୁ ମୁଇଁ ସତ୍ କଥା କହିଦଉଛେଁ ଯେନ୍ଟା ଆପଣଙ୍କୁ, ଆମେ ତିନି ଜଣ ମିଶିକିନା ହିଁ ସବୁଟା ବୋଲେ କରିପାରୁଛୁଁ ସବୁ ଜିନିଷ୍। ବୋଲେ ଏତ୍କି ବଡ଼୍ ଘରେ ଏତ୍କି ଲୋକ ଥାଇକିନା ସବୁ ଜଞ୍ଜାଲ କରବାଟା, ସବୁ କାମ ଭାଗ ହେଇଯାଉଛେ ବୋଲି ସବୁଟା ମ୍ୟାନେଜ୍ ହେଇଯାଉଛେ। ଆପଣଙ୍କ ଘର ମାନଙ୍କୁ କେନ୍ତା କେନ୍ତା କରସନ୍? ବଡ଼୍ ଫ୍ୟାମିଲି କାର କାର ଘରେ ଅଛନ୍, ମୋତେ କମେଣ୍ଟ କରବେ। ବଡ଼୍ ଫ୍ୟାମିଲି ରହବାଟା କେତେ ଭଲ୍ ଏ ଗୋଟେ ପ୍ରକାର ଦେଖିବେ, ବହୁତ ଭଲ୍ ବି ଏ। ଦେହ ପା ଖରାପ ହେଲା, କାଣା ହେଲା, କେତେ ସପୋର୍ଟ ମିଲ୍ସି ସବୁ ଜିନିଷ୍ରେ, କହିବେ ମୋତେ। ଆଉ ଆପଣଙ୍କ କମେଣ୍ଟ ପଢ଼ିକିନା ମୋତେ ବହୁତ ଭଲ୍ ଲାଗୁଛେ, ବଢ଼ିଆ ବଢ଼ିଆ କମେଣ୍ଟ। ଆଉ ମନି ମ୍ୟାଡ଼ାମ୍ ଯେନ୍ ଅଛନ୍, ଆମର୍ ସବସ୍କ୍ରାଇବର୍ ମୋର୍ ଜଣେ, ସେ ବହୁତ ବଢ଼ିଆ କମେଣ୍ଟ ମାନେ ଦେସନ୍। ତାଙ୍କର କମେଣ୍ଟ ପଢ଼ିକିନା ମୋତେ ବହୁତ ଭଲ୍ ଲାଗ୍ସି, ବହୁତ ପ୍ରେରଣା ମିଲ୍ସି ମୋତେ ଆଗ୍କେ କରବାର୍ ଲାଗି। ତାଙ୍କର୍ ସପୋର୍ଟ ଲାଗି ନାଇଁ, ମୋର୍ ତ ସବୁ ସବସ୍କ୍ରାଇବର୍ ସପୋର୍ଟ କରୁଛନ୍, ଆପଣମାନେ ଭୁଲ ନାଇଁ ବୁଝିବେ, ଲେକିନ୍ ତାଙ୍କର୍ କମେଣ୍ଟ ମାନେ ମୋତେ ବହୁତ ଭଲ୍ ଲାଗ୍ସି। ବହୁତ ବଢ଼ିଆ ବଢ଼ିଆ ଲେଖ୍ସନ୍ ସେ, ପ୍ରୋତ୍ସାହିତ ମିଲ୍ସି କହୁନ୍ ତ। ସେ ସବୁ ମୋତେ ଷ୍ଟାର୍ଟିଂରୁ ସେ ମୋତେ ବହୁତ ବଢ଼ିଆ ପ୍ରୋତ୍ସାହିତ କରି ଆଇସନ୍। ବାକି ମାନେ ବି କରସନ୍, ନାଇଁ କରନ୍ ବୋଲି ନାଇଁ, ବାକି ମାନେ ସମସ୍ତେ କରସନ୍। ଆଜି ଯେନ୍ତାକି ଜଗନ୍ନାଥ ମନ୍ଦିର ଆଘ ଭୋଗ ମିଲୁଥିଲା ଆମର ଇନ, ଆମେ କୁଢ଼ି ମାନଙ୍କୁ ଭୋଗ ମିଲେ, କୁଢ଼ି ମାନଙ୍କୁ ଭୋଗ ମଗେଇକିରି ଆମେ ଘରେ ଖାଇ ପାରୁଥିଲୁ। 400 ଟଙ୍କା, 300, 200 ଏନ୍ତା ସବୁ। ଏ ବର୍ଷ ବୋଧେ ଭୋଗ ନାଇଁ ମିଲେ, ବହୁତ ମିସ୍ କରବାର୍ ଲାଗି ପଡ଼ବା। ଇ 9 ଦିନଟେ ଯେନ୍ ମହାପ୍ରଭୁ ବସବେ ନବ ଇ ବାହୁଡ଼ା ତକ୍ ଆଘ ମିଲୁଥିଲା। ଏଥର ରଥଯାତ୍ରା ଦିନ ଏଥର ବୋଧେ ନାଇଁ ମିଲେ, କାଁ ଯେ ଏଇ ଯେନ୍ ଲକଡାଉନ୍ ଚକ୍କର ଥି, କରୋନା ଚକ୍କର ଥି ବୋଧେ ନାଇଁ ବିକନ୍। ଆଉ ଆଘ ବିକ୍ରି ହଉଥିଲା, ବହୁତ ଟେଷ୍ଟି ଲାଗେ। ଇନ ବି ଆଉ ଆମର ରଙ୍ଗାଡିପାରେ ବି ଜଗନ୍ନାଥ ଗୋଟେ ନେସନ୍, ରଥ କରସନ୍, ସେନ ବି କୁଢ଼ି ମନକୁ, ମାଟି କୁଢ଼ି ମନକୁ ମିଲେ, ପୁରୀ ଯେନ୍ତା ମିଲ୍ସି, ବହୁତ ଭଲ୍ ଲାଗ୍ସି ଟେଷ୍ଟ। ଆଉ ଆଣିକିରି ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। କିନ୍ତୁ ଏଇ ବର୍ଷ ଆଉ ହେ ଜିନିଷଟା ବହୁତ ମିସ୍ କରବାର୍ ଲାଗି ପଡ଼ବା। ମୁଇଁ ହେଥିର୍ଲାଗି କାଲି ଘରେ ଟ୍ରାଏଲ୍ କରିଥିଲି। ଆଉ ଦିନେ ବି ଫେର୍ କାଲି ଗୁରୁବାର ଅଛି, ଫେର୍ କିଛି ଗୋଟେ ଟ୍ରାଏଲ୍ କରବି, ସିଓର କରବି। କାଲି ଆଉ ଗୋଟେ ଏନ୍ତା ପୁରୀର ଏକ ବେସର କରବି ବୋଲି ଭାବିଛେଁ, ଦେଖିବେ ଆପଣମାନେ ସିଓର। ଠିକ୍ ଅଛେ। ଆଜି ହଁ, ଆଜି ରନ୍ଧାବଢ଼ା ହେବା। ଚିଙ୍ଗୁଡ଼ି ଆଇଛେ, ଚିଙ୍ଗୁଡ଼ି ଆଇଛେ। ଚିଙ୍ଗୁଡ଼ିର ତରକାରୀ ମୁଇଁ ଦେଖାବି ଆପଣଙ୍କୁ। ଆଗରୁ ଦେଖେଇ ଯାଇ କାଣା ମୋର୍ ସୋର୍ ନେନା, କିନ୍ତୁ ଫେର୍ ଦେଖାବି ଆପଣଙ୍କୁ ତରକାରୀଟା। ଚିଙ୍ଗୁଡ଼ି ସେ ଅଲଗା ଜିନିଷ ତାଙ୍କୁ ତ ମନା ଏ, ତାଙ୍କର ବି ୟୁରିକ୍ ଏସିଡ୍ ଟିକେ ବାହାରିଛେ ବୋଲେ ତାଙ୍କୁ ମାଂସ ସବୁ ମନା, ହେଥିର୍ ଲାଗି ମୁଇଁ ଆଜି ବହୁତ ଦିନ ହେଲା କିଛି ନାଇଁ ଆସିଥି ବୋଲେ ଚିଙ୍ଗୁଡ଼ି ଆଣି ପକ ବୋଲି କହିଲେ, ବୋଲେ ଚିଙ୍ଗୁଡ଼ି ଅଣା ହେଇଛେ। ଚିଙ୍ଗୁଡ଼ି ଖାଇବେ ଛୁଆମାନେ ବି। ହଁ, ଖାଲି ବୋଧେ ମିତ୍ ନାଇଁ ଖାଏ ଏନ୍ତା ଲାଗୁଛେ, ବାକି ସମସ୍ତେ ଖାଇବେ। ମିତ୍ ବାବୁ ଚିକେନ୍ ଖାଏସି। ଚିକେନ୍ ବି ଆନବେ କି କେନ୍ତା ଯେ ଆଣି ପାରନ୍ ବୋଧେ। ମୋର୍ ପୁଅ ଗାର୍ଲିକ୍ ଚିକେନ୍ କରବାର୍ ଲାଗି କହୁଥିଲା। ମୁଇଁ ତ ଆପଣଙ୍କୁ ରେସିପି ଗାର୍ଲିକ୍ ଚିକେନ୍ର ଦେଖେଇଛେଁ, ଆଉ ଆଜି ଦେଖାମା ଚିଙ୍ଗୁଡ଼ି ରେସିପି। ଠିକ୍ ଅଛି, ମୁଇଁ ଯାଉଛେଁ, ପ୍ରିପାରେସନ୍ କର୍ମା ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ଚାଲୁନ୍, ପହଲା ଚିଙ୍ଗୁଡ଼ିକେ ଛଡ଼େଇ ଦେମା। ତାର୍ ଉପରେ ଚୋପା ଛଡ଼େଇ ଦେଲେ ଭଲ୍ ହେସି, ମୁହେଁ ନାଇଁ ଲାଗେ ଖାଇଲା ବେଲେ। ଆମେ ଯେବେ ବି ଛଡ଼େଇକିରି କରସୁଁ, ସେ ତ ତାର୍ ଯେନ୍ ବଡ଼ ବଡ଼ ଢେଣ୍ଟା ସବୁ ଛଡ଼େଇକି ଦେଇଥିସି, ତାପରେ ଘରେ ଆଣିଲା ପରେ ବି ଆଉ ଟିକେ ଆମେ ଛଡ଼େଇ ଦେସୁଁ। ଦେଖୁନ୍, ଏନ୍ତା ଛଡ଼େଇ ଦେମା ସବୁକେ। ତାପରେ ତାହେଲେ ମସଲା ରେଡ଼ି କର୍ମା। ଦେଖୁନ୍, ପିଆଜ, ରସୁଣ, ଅଦା ଆଉ ଶୁଖା ଲଙ୍କା ସେଥିରେ ପଡ଼ବା ଆଉ ଗ୍ରାଇଣ୍ଡିଙ୍ଗ ହେବା। ଆଉ ତାପରେ ଚାଲୁନ୍ ଚିଙ୍ଗୁଡ଼ିକେ ଭାଜମା। ତେଲ ଟିକେ ଟିକେ ଦେଇକିନା ଲୁଣ ହଳଦୀ ଆଗରୁ ଗୁଲେଇ ଦେଇଥିମା ଆଉ ତାପରେ ସେଟାକେ ଭାଜମା। ଦେଖୁନ୍, ଲାଲ ଲାଲ କରି ସବୁ ଚିଙ୍ଗୁଡ଼ିକେ ଭାଜିଦେମା, ଛାନିଦେମା ବୋଲୁନ୍ ତ। କମ୍ କମ୍ ତେଲ ଦେଇକିରି ଛାଣିଦେମା, ତାକେ ଗୋଟେ ଜାଗାରେ ଅଲଗେଇ ଦେମା। ଦେଖୁନ୍, ଚିଙ୍ଗୁଡ଼ି ଛାଣିଲା ପରେ କେନ୍ତା ଗୋଲ ଗୋଲ ହେଇଯାଏସି। ଦେଖୁନ୍, ତେଲ ପକାମା ଆଉ ଯେନ୍ ମସଲା ବାଟିଥିଲା, ଡାଇରେକ୍ଟ ସେ ମସଲାର କ୍ଲିପ୍ଟେ ଇଆଡ଼େ ସିଆଡ଼େ ହେଇଗଲା, ନାଇଁ ପାଇଲି। ଆଉ ସେଇ ମସଲାକେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା, ତେଲ ଦେଇଦେମା। ଦେଖୁନ୍, ଆଗ ତେଲ ପକେଇଦେମା, ଜିରା ଟିକେ ଦେଇକିନା, ପିଆଜ କଟା ଟିକେ ଦେଇକିନା ମସଲା ବାଟଲାଟାକେ ଦେଇଦେମା। ଏଟା କ୍ଲିପ୍ଟା ଛାଡ଼ିଗଲା, ହେଥିଲାଗି ଆପଣଙ୍କୁ ଦେଖେଇ ନାଇଁ ପାରିଲି। ତାପରେ ଟମାଟୋ ଦେଇଦେମା, ତାପରେ କସୁରୀ ମେଥି ଦେଇଦେମା ଆଉ ସେଥିରେ ମିଟ୍ ମସଲା ପକେଇଦେମା। ଆଉ ତାକେ କଷି ହେଲା ପରେ ଏଇଟା ଦେବେ ମିଟ୍ ମସଲାକେ ଆଉ ସନ୍ତୁଳି ଦେମା। ଆଉ ଦେଖୁନ୍, ଏଇଟା ଚିଙ୍ଗୁଡ଼ି ଯେନ୍ ଭାଜିଥିଲା ତାକେ ଦେଇଦେମା। ଏଥିରେ ଚାହିଁଲେ ଆପଣମାନେ ସିଝା ଆଳୁ ବି ପକେଇ ପାରବେ। ଦେଖୁନ୍, ଏଥିରେ ଆପଣ ସିଝା ଆଳୁ ବି ପକେଇ ପାରବେ, ଚାହିଁଲେ କାଟିକିରି ଟିକେ ଭାଜିକିରି ବି ପକେଇ ପାରବେ। ଆଉ ଯେନ୍ତା ଆପଣଙ୍କର ଇଚ୍ଛା ହେନ୍ତା ଦେଇପାରବେ। ଆମେ ସିଝା ଆଳୁ ଦେଇ ଦେଇଛୁ। ଆଳୁକେ ଟିକେ ଚିଟକି ଦେମା, କେତେଟା ବହଲ ହେସି ଝୋଳଟା। ଦେଖୁନ୍, ଆଜି ବହୁତ ଟେଷ୍ଟ ହେଇଥିଲା, ସମସ୍ତେ ଖାଇଲେ। ଆଉ ତାକେ ଘାଣ୍ଟି ଦେମା ପୁରା ସବୁକେ। ଚିଙ୍ଗୁଡ଼ିକେ ଦେଖୁନ୍, ଫୁଟିଗଲା ପରେ ଧନିଆ ପତ୍ର ଆପଣଙ୍କ ପାଖେ ଥିବା ବେଲେ ଧନିଆ ପତ୍ର ଟିକେ ଉପରେ ପକେଇଦେବେ। ଦେଖୁନ୍, ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି। ଆଜି ଯେନ୍ ମୁଇଁ କହିଲି ମନି ମ୍ୟାଡ଼ାମ୍ ସବସ୍କ୍ରାଇବର୍ ତାଙ୍କର ବିଷୟରେ କହିଛେଁ, ସେଇଟା ଭେଜ୍ କଟଲେଟ୍ କରିକିରି ପଠେଇଛନ୍। ଏଥିରେ ଆଳୁ ୟୁଜ୍ ନାଇଁ କରି ସେ କଦଳୀ ୟୁଜ୍ କରିଛନ୍ ଡାଇବେଟିସ୍ ପେସେଣ୍ଟ ଲାଗି। Thank you money. ଚାଲୁନ୍, ଆଜି ଘରେ ଗୋଟେ ଥିମ୍ ଲାଗି ମୋର୍ ଭଉଣୀ ରେଡ଼ି ହଉଛେ। ପହଲା ପ୍ରାଇମର୍ ଲଗାଲା। କେନ୍ତା କିରି 5-10 ମିନିଟ୍ରେ ତିଆରି ହେବା ମେକଅପ୍ ମୁଇଁ କହିଲି ବୋଲେ ଏଇଟା ନିଜେ କରୁଛେ ଏଇଟା ଦେଖୁନ୍। ଆଉ ତାପରେ କନସିଲର୍ ଲଗଉଛେ, ଯେନେ ଦାଗ ଫାଗ ଥିବା ଲଗାବେ। ମୁଇଁ ବି ଆପଣଙ୍କୁ ବତେଇଥିଲି ସେ ଜିନିଷଟା। କେନ୍ତା ଜଲ୍ଦି ଜଲ୍ଦି ମେକଅପ୍ ହଉଛେ ହେଟା ଦେଖା ହେଇଛେ ଦେଖୁନ୍। ଆଉ ସବୁଟାକେ ବ୍ୟୁଟି ସ୍ପଞ୍ଜ ଧରିକିନା ସବୁଆଡ଼େ, ବ୍ଲେଣ୍ଡର ଧରିକିନା ସବୁଆଡ଼େ ମେକଅପ୍ କରିଦେବେ। ନହେଲେ ହାତେ କଲେ ବି ଚଲବା, ଆପଣଙ୍କ ଯେନ୍ତା ସୁବିଧା ହେନ୍ତା କରିପାରବେ। ଦେଖୁନ୍, ତାଙ୍କର ଗୋଟେ ଥିମ୍ ଥିଲା ତ ହେଥିର୍ଲାଗି ରେଡ଼ି ହଉଛେ। ସେ ଥିମ୍ଟା ଆପଣ ଲାଷ୍ଟକେ ଦେଖିବାର୍ ଲାଗି ପାଇବେ। ଦେଖୁନ୍, ଲେକ୍ମିର ଫାଉଣ୍ଡେସନ୍ ଏଟା ହାଲକା କରି ମାଖୁଛେ। ବେଶୀ ମେକଅପ୍ ନାଇଁ ନେଇ, ଜଷ୍ଟ ଟିକେ ଟିକେ ମେକଅପ୍ ନଉଛେ, ଯେନ୍ତାକି ଜଲ୍ଦି ହେଇଯିବା। ସବୁଆଡ଼େ ଭଲସେ ବ୍ୟୁଟି ବ୍ଲେଣ୍ଡରରେ ସବୁଆଡ଼େ ମସାଜ କରିଦେଲେ ଭଲ୍ ହେସି। ହାତେ ବି କରିପାରବେ କି ଏଥିରେ କଲେ ଟିକେ ବେଶୀ ଭଲ୍ ହେସି ସବୁଆଡ଼େ। ମୁଇଁ ବି ଆଗ ହାତେ କରୁଥିଲି, କିନ୍ତୁ ଏଥିରେ କଲାକେ ଦେଖିଲି ଯେ ବହୁତ ବଢ଼ିଆ ହଉଛେ। ତାପରେ ଲେକ୍ମିର ଗୁଣ୍ଡ ଯେନ୍ ପାଉଡ଼ର ଗୁଣ୍ଡ ବାଲା ଥିସି, ହେଟାକେ ଟିକେ ଆମେ ପପ୍ ଯେନ୍ ରଖିଥିସୁଁ, ହେଇଥିରେ ଟିକେ ଲଗେଇଦେମା ହାଲକା ହାଲକା। ଦେଖୁନ୍, ହେ ପାଉଡ଼ରଟା ବି ଭଲ୍ ପଡ଼୍ସି। ଆଉ ତାପରେ ଲେକ୍ମି ପାଉଡ଼ର ଯେନ୍ ହେଟା ବି ଟିକେ ହାଲକା ଲଗେଇଦେମା। ଦେଖୁନ୍, ସ୍ପିଡ଼ ସ୍ପିଡ଼ ସବୁ କରାହଉଛେ, ସେ ନିଜେ ବି ବହୁତ ସ୍ପିଡ଼ ସ୍ପିଡ଼ ରେଡ଼ି ହଉଛେ। ଦେଖୁନ୍, ଆଖି ଉପରେ ହାଲକା ହାଲକା କରି ଦେଖୁନ୍, ଆଇସାଡୋକେ ହାଲକା ହାଲକା ଆଖି ଉପରେ ଟିକେ ଟିକେ ମାଖି ଦଉଛେ।
ବେଶୀ ଡିପ୍ ନାଇଁ କରି ହାଲକା ପୁରା କହିଲି ପୁରା ଆପଣଙ୍କୁ, ପୁରା ହାଲକା ମେକଅପ୍ ଏ, ଆପଣ ବି ଜଲ୍ଦି ଜଲ୍ଦି କରିପାରିବେ। ଆଉ ଟିକେ ଟିକେ ହାତରେ ନେଇକିନା ଉପର ଆଡ଼େ ଟିକେ ଟିକେ ଦେଇଦେମା। ଆଉ ହାଇଲାଇଟର୍କେ ଟିକେ ଟିକେ ନାକରେ ଆଉ ଚିକ୍ରେ, ସବୁ ଯେନ୍ ଆଡ଼େ ଉଞ୍ଚା ଟିକେ ଥିବା, ମାଥାରେ ସବୁଆଡ଼େ ଟିକେ ଟିକେ ହାଲକା ହାଲକା ଦେଇକିନା ଘଷିଦେମା, ଭଲ୍ ହେସି ହେଟା। ଦେଖୁନ୍, ଗ୍ଲୋ ଆଏସି। ଆଉ ମଝି ସନ୍ଧ୍ୟା କରିଛେ ବୋଲି ପୁରା ବଡ଼ ସିନ୍ଦୁର ମାଖିଛେ। ଆପଣମାନେ ଯେନ୍ତା ଷ୍ଟାଇଲରେ ବାଳ କୁଣ୍ଡେଇ ପାରବେ ଆପଣଙ୍କ ଇଚ୍ଛାରେ, ଚଏସ୍ରେ। ତାପରେ ଦେଖୁନ୍, ସିନ୍ଦୁର ମାଖଲା, ମଖା ହେଲା। ତାପରେ ଆଖି ଉପରେ ନେହା ମାଖେ, ଆଖି ଉପରେ ଏବେ ମାଖବା। ଦେଖୁନ୍, ଏଇଟା ଲେକ୍ମିର ଲାଇନର୍ ଏ, ଏନ୍ତା ପେନସିଲ୍ ବାଲା ଆଏସି, ଆପଣମାନେ ବି ମାଖି ପାରବେ ବହୁତ ଇଜିରେ। ପେନ୍ ଟାଇପ୍ର ପେନ୍ ଏ, ପେନ୍ ଟାଇପ୍ର କାଣା ପେନ୍ ଏ। ଦେଖୁନ୍, ଟିକେ ଘିଚିକିରି ଲଗାବେ ଦୁଇ ଆଡ଼ୁ, ଆଉ ତଲାଡ଼େ ବି ସେ ଲଗାସି। ଦେଖିବେ, ଆଖି ଭିତରେ ନାଇଁ, ଏଇଟା ତଲାଡ଼େ ଲଗେଇଛେ। ଦେଖୁନ୍, ତଲାଡ଼େ ସେ ଗାରଟେ ଦେସି ପୁରା ଆଖିର ସେପ୍ରେ। ଆପଣ ହେନ୍ତା ବି କରିପାରବେ, ଯିଏ ଚାହେଁବା କରିପାରବେ। ଦେଖୁନ୍, ପୁରା ମେକଅପ୍, ଆଖିର ପୁରା ମେକଅପ୍ ଏଇଟା। ଦେଖୁନ୍, ଦୁଇ ଆଡ଼େ ଦୁଇ ଆଡ଼େ କରିକିରି କରାହେଇଛେ। ଦେଖୁନ୍, ତାପରେ ଘିଚିକିରି ଆମେ ଏଇଟା ତଲଟା ଲଗାଲା ପରେ ଆଖି ଭିତରେ କଜଲ ଲଗାମା। ଦେଖୁନ୍, ଟିକେ ଘିଚିକିରି ଲଗାବେ ଆଖି ଭିତରେ କଜଲକେ। ଦେଖୁନ୍, ଆଖିର ମେକଅପ୍ ହେଇଗଲା। ତାପରେ ଲିପଷ୍ଟିକ୍କେ ଏଇଟା ଆଗ ଲିକ୍ୱିଡ଼ ଲିପଷ୍ଟିକ୍କେ ଲଗେଇଦମା, ଲିପଷ୍ଟିକ୍କେ ଆଗ। ତାରପରେ ଲାଇନର୍, ଡିପ୍ କଲର୍ ଲାଇନର୍ରେ ତାକେ ଲାଇନ୍ କରିଦେମା, ଗାରକେ ଆଉଟଲାଇନର୍ କରିଦେମା। ଆଉ ତାରପରେ ହାଲକା ଲିପଷ୍ଟିକ୍ ଆଉ ଗୋଟେ ନେଇକିନା ଭିତରେ ଦେଇଦେମା। ଦେଖୁନ୍, ଏନ୍ତା ଡିପ୍ କଲର୍ ଦେଲେ ବହୁତ ସୁନ୍ଦର ଲାଗ୍ସି, ମୁହଁକେ ଉଭାଗର ଲାଗ୍ସି। ସେ ବଡ଼ ଟିକଲି ଛୋଟ ଟିକଲି ଦୁଇଟା ମିଶି, ଲେକିନ୍ ଶାଢ଼ୀ ପିନ୍ଧିଲେ ପ୍ରାୟ ବଡ଼ ଟିକଲି ମାଖ୍ସି, ତାକେ ବଡ଼ ଟିକଲି ସୁଟ୍ କର୍ସି। ଦେଖୁନ୍, ଶାଢ଼ୀ ମ୍ୟାଚିଂ ସାଙ୍ଗେ ମାଲି ବି ପିନ୍ଧୁଛେ, ଫୁଲ ବି। ଦେଖୁନ୍, ସେ ରେଡ଼ି ହେଇଗଲା କେତେ ଜଲ୍ଦି। କେତେ ସୁନ୍ଦର ଦିଶୁଛେ ନା ମୋର୍ ଭଉଣୀ? ଦେଖୁନ୍, ଆଜି ସ୍ପିଡ୍ ମେକଅପ୍ ଦେଖେଇଛେଁ, ଆଖିର ମେକଅପ୍ ବି ଦେଖାମି ଆଉ ଦିନେ। ଦେଖୁନ୍, ଏଇଟା ବି କେତେ ସୁନ୍ଦର ଲାଗୁଛେ ଆଖି। ଆଉ ସିନ୍ଦୁର ବି ଦେଖୁନ୍, ଟ୍ରାଙ୍ଗଲ ଅନୁସାରେ ସିନ୍ଦୁର ମଖା ହେଇଛେ, ଦେଖିପାରୁଛନ୍ ଆପଣ। ସିଓର ଏନ୍ତା ଟ୍ରାଏଲ୍ କରିବେ, ବହୁତ ଜଲ୍ଦି ଏ ମେକଅପ୍ଟା ହେଇଯାଏସି। ହ୍ୟାଲୋ ଫ୍ରେଣ୍ଡ, ଆଜି ରନ୍ଧାବଢ଼ା ସରିଗଲାନ। ମୁଇଁ ଆପଣଙ୍କୁ କହିଥିଲି ଚିଙ୍ଗୁଡ଼ି ରେସିପି ଦେଖାବି ବୋଲି, ଚିଙ୍ଗୁଡ଼ି ରେସିପି ଦେଖାବି। ଆଉ ସାଧାରେ ମା ଲାଗି କାଣା କାଣା ଟିକେ ଭାଜି ଭୁଜା ଦେଇଥିଲା, କିଛି ନାଇଁ କରି। ମୋତେ ତ ମୁଇଁ ଆଜି ଖାଇବି ନାଇଁ। ଏଇଟା ସନ୍ଧ୍ୟା 5 ବଜେ ଆପଣଙ୍କ ସାଙ୍ଗେ କଥା ହଉଛେ। ମୋତେ ଭୋକ ନାଇଁ ଲାଗ୍ଲା ଆଉ ଗୋଡ଼ ହାତ ଖାଲି ଝିମଝିମଉଛେ, ହେଥିଲାଗି ଭଲ୍ ନାଇଁ ଲାଗଲା। ଟିଫିନ୍ ଖାଇଥିଲି, ଆଉ କିଛି ଭୋକ ନାଇଁ ଲାଗେ। ଏବେ ରୁଟି ଦୁଇଟା ଖାଇଦିଅ ବୋଲି ମୋତେ କହୁଛେ। ଯାଉଛେଁ, ରୁଟି ଦୁଇଟା ଖାଇବି। ଖାଇ ଖୁଆ ସାରୁଛେଁ, ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ଦେଖୁନ୍, ମୁଇଁ ଯେନ୍ଥିଲାଗି ମେକଅପ୍ ହେଲା ହେଇଟା ଏ। ଠିକ୍ ଅଛେ, ଆଜି ମୁଇଁ ରଖୁଛେଁ। ଆପଣ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଲାଇକ୍ କରବାଟା ଭୁଲବେ ନାହିଁ। Bye, good night.